ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେଟ୍କୁ। ତେବେ ଆପଣମାନେ ଯେମିତି ଜାଣିଛନ୍ତି, ଏଭ୍ରିଡେ ରାତି 9ଟା ପରେ ଆପଣମାନଙ୍କୁ ଯାହା ବି ଆପଣଙ୍କର ଅପଡ଼େଟ୍ ଆସିଥାଏ OSSC ତରଫରୁ, ସବୁ ଅପଡ଼େଟ୍ ଗୁଡ଼ିକ ମୁଁ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଥାଏ। ତେବେ ଆଜି ଟାଇମ୍ ହେଇଯାଇଛି 9ଟା, ଅଲରେଡ଼ି କ୍ରସ୍ କରିସାରିଛି। ତେବେ ଚାଲନ୍ତୁ, ଆଜି ଦୁଇଟା ଅପଡ଼େଟ୍ ଅଛି, ଦୁଇଟା ଏକ ଅପଡ଼େଟ୍ ଜାଣିବା। ପ୍ରଥମ ଅପଡ଼େଟ୍ଟି ଆପଣମାନଙ୍କ ପାଇଁ ଅଛି, ଦେଖନ୍ତୁ, SOP for correct mistake by the candidates while filling up the OMR answer sheet। A OMR answer ସିଟ୍କୁ ଫିଲ୍ଅପ୍ ଉପରେ ଏଇଟା ପ୍ରଥମ ଥର ନୁହେଁ, ଯେତେ ଥର ବି ଏକ୍ଜାମ୍ ହେଉଛି ଆପଣଙ୍କର OSSC ତାକୁ ଆପଣମାନଙ୍କୁ କହୁଛି କି ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, କାହିଁକିନା ବହୁତ ସାରା ପିଲାଙ୍କର OMR ସିଟ୍ରେ ହିଁ ମିଷ୍ଟେକ୍ ରହୁଛି, ଯାହାକି ଥରେ OMR ସିଟ୍ରେ ଯଦି ଆପଣଙ୍କର ସେ ମିଷ୍ଟେକ୍ ହେଇଯିବ, ସେ ଆପଣଙ୍କର ଇଭାଲୁଏଟ୍ ହେଇପାରିବନି ବା କାଲକୁଲେଟ୍ ହେଇପାରିବନି। ଆପଣଙ୍କର କେତେ ସ୍କୋର୍ ରଖିଛନ୍ତି, କ'ଣ ରଖିଛନ୍ତି, କିଛି କାଲକୁଲେଟ୍ ହେଇପାରିବନି। ବୁଝିଗଲା ତ? ଚାଲନ୍ତୁ, ଆପଣମାନଙ୍କୁ ସେ କ'ଣ ମେନସନ୍ କରିଛନ୍ତି ଟିକେ ଦେଖିନେବା ଅପଡ଼େଟ୍ଟି। Subject: SOP for correcting the mistakes by the candidates while filling up the OMR answer sheet। କ'ଣ କହିଛି? Candidates are required to fill the following OMR sheet before they start the filling the answer। କ'ଣ କ'ଣ ଫିଲ୍ଅପ୍ କରିବା ଦରକାର ଯଦି ଆନ୍ସର୍ କରିବା ଆଗରୁ, ଏସବୁ ଦେଖନ୍ତୁ। ଆନ୍ସର୍ ଗୋଟେ ଦୁଇଟା ଯଦି ଭୁଲ ହେଇଗଲା ଚଳିବ, କିନ୍ତୁ ୟାକୁ ଯଦି ମିଷ୍ଟେକ୍ କରୁଛନ୍ତି, ଆପଣଙ୍କର କାଲକୁଲେଟ୍ ହେଇପାରିବନି। ତ ପ୍ରଥମ ହେଉଛି roll number, registration number, question booklet series ଆଉ ଲାଙ୍ଗୁଏଜ୍ ଅପ୍ଟେଡ୍ ଫର୍। ଦେଖନ୍ତୁ, ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଅପସନ୍ ଦେଇଥିବେ ଓଡ଼ିଆ କିମ୍ବା ଇଂଲିଶ। ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁ କେସ୍ ଆପଣଙ୍କର ହେଇଥିଲା, ମିଷ୍ଟେକ୍ ଥିଲା ବହୁତ ସାରା, ଯେ ଆକାଉଣ୍ଟାଣ୍ଟ ଏକ୍ଜାମ୍ ଥରେ ଆପଣଙ୍କର ପୋଷ୍ଟପୋଣ୍ଡ ହେଇଯାଇଥିଲା, ଯେଉଁଥିରେ ଆପଣଙ୍କର ଯେଉଁମାନେ ଇଂଲିଶରେ ଚୁଜ୍ କରିଥିଲେ ଇଂଲିଶ କ୍ୱେଶ୍ଚନ୍ ଆସିଲା, ଓଡ଼ିଆ ଚୁଜ୍ କରିଥିଲେ ଓଡ଼ିଆ ଚୁଜ୍ କରିଥିଲା। ତ ବହୁତ ସାରା ପିଲା ଯେତେ ଫର୍ମ ପକାଇଥିଲେ ଜାଣିପାରିନଥିଲେ। ପ୍ରାୟ ଯେତେ ବି ଓଡ଼ିଶାର ପିଲା ଅଛନ୍ତି, ସମସ୍ତେ ଚାହାନ୍ତି ଇଂଲିଶରେ କ୍ୱେଶ୍ଚନ୍ ଟିକେ ଦେଖିବାକୁ, କିନ୍ତୁ କିଛି ଯଦି ବୁଝିପାରିବେନି ଓଡ଼ିଆ ଦେଖିବାକୁ। ଏଇଟା ପୁରା ଜେନୁଇନ୍ କଥା। କିନ୍ତୁ ଯେତେବେଳେ ଅପସନ୍ ସେମାନେ ଚୁଜ୍ କରିଥିଲେ, କିଛି ଗୋଟେ ମିଷ୍ଟେକଲି ଓଡ଼ିଆ ଚୁଜ୍ କରିଥିଲେ, କିନ୍ତୁ ଓଡ଼ିଆରେ ଏମିତି ଓଡ଼ିଆ ଥିଲା ଯେ କେହି ଓଡ଼ିଆ ବୁଝିପାରିନାହାନ୍ତି, ଯେଉଁଥିପାଇଁ ସେ ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଥିଲା। ତାପରେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା। ତାପରେ ଯେଉଁ କ୍ୱେଶ୍ଚନ୍ ଆସିଲା, ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ବୋଥ୍ ଆସିଲା, ଯାହାକି ପ୍ରିଭିୟସଲି ଆଗରୁ ଆସେ। ଆଗରୁ ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ଦୁଇଟା ଯାକ ଲାଙ୍ଗୁଏଜ୍ ଆସେ, ଯିଏ ଯେଉଁଟା ଚୁଜ୍ କରିବେ। ଏଟାରେ ଆପଣଙ୍କର ଯଦି ଇଂଲିଶରେ ଚୁଜ୍ କରୁଛନ୍ତି, ବର୍ତ୍ତମାନ ଯେଉଁ ପ୍ରୋସେସ୍, ଇଂଲିଶ ଚୁଜ୍ କରୁଛନ୍ତି, ତାହେଲେ କେବଳ ଇଂଲିଶରେ କ୍ୱେଶ୍ଚନ୍ ଆସିବ। ଯଦି ଆପଣ ଓଡ଼ିଆରେ ଚୁଜ୍ କରୁଛନ୍ତି, ତେବେ ଇଂଲିଶ ଆଉ ଓଡ଼ିଆ ବୋଥ୍ ଲାଙ୍ଗୁଏଜ୍ ଥିବ। ତେବେ ଆପଣ ସେଇଟା ଦେଖି ଜାଣିଯିବେ ଆପଣଙ୍କୁ କ'ଣ। ଆଉ ଯେତେବେଳେ ଫିଲ୍ଅପ୍ କରିବେ ଲାଙ୍ଗୁଏଜ୍ ଅପସନ୍, ସେତେବେଳେ ସେଇଠି ଯେଉଁ ଆପଣଙ୍କର ଥିବେ ଇନଭିଜିଲେଟର୍, ଆପଣ ତାଙ୍କୁ ପଚାରିବେ ଯେ ଆପଣଙ୍କର ଅପସନ୍ରେ କ'ଣ ଅଛି, ସେଇଠି ଇଂଲିଶ ଅଛି ନା ଓଡ଼ିଆ ଅଛି? କାରଣ ଯେଉଁମାନେ ଇଂଲିଶ ଥିବ ଜାଣିପାରିବେନି ଆପଣଙ୍କର କ'ଣ ଅପସନ୍, ସେଇ ଅନୁସାରେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ବୁଝିହେଲା ତ? ଆପଣ ଭୁଲି ଯାଇଥିବେ ଆପଣ କ'ଣ ଫିଲ୍ଅପ୍ କରିଛନ୍ତି, ସେ କଥାଟି ଆପଣମାନେ ଭଲ ଭାବରେ ତାଙ୍କୁ ପଚାରିକି ଫିଲ୍ଅପ୍ କରି ଯେତେବେଳେ ଥିବେ, କାରଣ ସେଇଠି ଆପଣଙ୍କ ତାଙ୍କର ଯେଉଁ ଡାଟା ଥାଏ, ସେଥିରେ ମେନସନ୍ ଥାଏ କି ଓଡ଼ିଆରେ କ୍ୱେଶ୍ଚନ୍ ନେବ କି ଇଂଲିଶରେ କ୍ୱେଶ୍ଚନ୍ ନେବ। ଠିକ୍ ଅଛି, ତାକୁ ଭେରିଫାଇ କରିନେବେ। ଏତିକି କଥା ଆପଣମାନଙ୍କ ପାଇଁ, ଆଉ କିଛି ନାହିଁ। ଦେଖନ୍ତୁ, ଆଉ ଟିକେ ପଢ଼ିଦେବା କ'ଣ ଅଛି ଦେଖା। Sometimes the candidate taken wrong circle by the mistake. In case of the candidates darken the wrong circles reals the yearly substance OMR answer sheet may be provide him her where she can make new entire afresh. This could be done before the answer writing। ଦେଖନ୍ତୁ, ଏଥର ଗୋଟେ ଭଲ ସୁବିଧା ଆପଣମାନଙ୍କୁ କହିବାକୁ ଚାହିଁଛି। ଯଦି ଆପଣମାନେ ବାଇ ମିଷ୍ଟେକଲି ଯଦି କିଛି ମିଷ୍ଟେକ୍ କରୁଛନ୍ତି, ମେ ବି ଲେଖା ହେଇଛି, ସେମିତି କନଫର୍ମ ଆପଣଙ୍କୁ ଦିଆଯାଇପାରେ ଆଉ ଗୋଟେ ଆନ୍ସର୍ ସିଟ୍। ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଆଗରୁ କୌଣସି ବି ଏକ୍ଜାମ୍ରେ ପ୍ରୋଭାଇଡ଼ କରାଯାଉନଥିଲା, ଏବେ ଆଉ OSSC ଯେହେତୁ ଏତେ ମିଷ୍ଟେକ୍ ପିଲା କରୁଛନ୍ତି, କିନ୍ତୁ ଆନ୍ସର୍ ଭୁଲେ ମାନେ ଆପଣ କରିନଥିବେ, ତେଣୁ ପ୍ରଥମେ ଆପଣ ଯେବେ ମିଷ୍ଟେକ୍ ଯଦି ହେଉଛି ପ୍ରଥମ ଥର, ତାକୁ ପ୍ରଥମେ କୁହନ୍ତୁ ଯେ ରେକ୍ଟିଫାଇ କରିବାକୁ, ସେ ଆଉ ଗୋଟେ ଓଏମଆର୍ ସିଟ୍ ଆପଣଙ୍କୁ ଦେବେ, ପ୍ରୋଭାଇଡ଼ କରିବେ। ଠିକ୍ ଅଛି, ଏ କଥାଟି ମନେ ରଖନ୍ତୁ। Second point, however, if the examination has started beyond 5 minutes, then the candidates may write the specifying the mistake on the separate sheet and sign the same. ଯଦି 5 ମିନିଟ୍ ଏକ୍ଜାମ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲା, କିଛି ଆଉ କରିପାରିବେନି। ତେଣୁ ଆପଣଙ୍କୁ 15 ମିନିଟ୍ ଆଗରୁ ଅଲରେଡ଼ି ସେମାନେ ଦିଅନ୍ତି OMR seat fill up କରିବା ପାଇଁ। ସେଇ ଭିତରେ ଯଦି ମିଷ୍ଟେକ୍ ହେଉଛି, ଆପଣ ରେକ୍ଟିଫାଇ କରିବା ପାଇଁ ଆଉ ଗୋଟେ OMR seat ଦେଉଛନ୍ତି, ଯେଉଁଟାକି ଏଇଟା ନ୍ୟୁ ଗୋଟେ ହେଲା ଆପଣମାନଙ୍କ ପାଇଁ। ଠିକ୍ ଅଛି, ବାସ୍ ଏତିକି କଥା ଆପଣଙ୍କର, ଆଉ କିଛି ନାହିଁ। ତ ଏଇ ଯେଉଁ ଜିନିଷଟି ଆପଣମାନେ ଜାଣିବା ବି ଦରକାର। ଯଦି ବି ଜାଣିନାହାନ୍ତି କି ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ବି ତାକୁ ସେୟାର କରିବେ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ। ସେକେଣ୍ଡ ଏଇଟା ଯେଉଁଟାକି ମୁଁ ଆପଣଙ୍କ ସକାଳେ ବି ଭିଡ଼ିଓ ହେଇଥିଲା ଉପରେ, download the admission letter for the main written examination for the post of combined technical service recruitment examination ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ କେବଳ ATO ପାଇଁ। କାହିଁକି ନା ଆପଣଙ୍କର ଜାଣିଛନ୍ତି, କମ୍ବାଇନ୍ ଆପଣଙ୍କର ଯେଉଁଟା ଥିଲା ସିଭିଲ୍, ଅଲରେଡ଼ି ଏକ୍ଜାମ୍ ସରିଯାଇଛି। ଠିକ୍ ଅଛି, ତ କେମିତି ଡାଉନଲୋଡ଼ କରିବେ? ଯେଉଁ ଆପଣଙ୍କର ଲେଖା ହେଇଛି "Click here to download admission letter", click କରିବେ। ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର, ଫରଗେଟ୍ ପାସୱାର୍ଡ଼, ଆପଣଙ୍କର ପାସୱାର୍ଡ଼ ଦେବେ। ଯଦି ଭୁଲି ଯାଇଛନ୍ତି ପାସୱାର୍ଡ଼, ଲଗ୍ଇନ୍ ୱିଥ୍ OTP କରିକି ଯିବେ। ଆପଣ ସେଠି ଲଗ୍ଇନ୍ କଲା ପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଶୋ କରିବେ, ସେଠି କ୍ଲିକ୍ କରିବେ। ଯେଉଁମାନଙ୍କର ନଥିବ ସେମାନଙ୍କର ଶୋ କରିବନି। ବୁଝିଗଲେ? ଏତିକି ଥିଲା କଥା ଇଏ ଆଜିକା ପାଇଁ। ତ ଯଦି ଲାଗିଲା ଆପଣଙ୍କୁ ଭ୍ୟାଲୁଏବଲ୍ ଇନଫର୍ମେସନ୍ ମିଳିଛି, ନିଶ୍ଚୟ like, share, subscribe. Thank you.